Hello everyone, welcome to Saf Learner. ପିଲାମାନେ, ଆଜି ଆମେ NTSE ବୃତ୍ତି ପରୀକ୍ଷାର ଯେଉଁ ସାଟ୍ କ୍ୱେଶ୍ଚିନ୍ ଅଛି, ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ, ତ ତାହା ଆଧାରିତ ଆମେ କିଛି ଗୋଟେ କ୍ଲାସ୍ କରିବା। ପିଲାମାନେ, ମେନ୍ ହେଉଛି ଏଇଟା ଆମେ 2020 ମସିହାରେ ତୁମର ଉପର ବ୍ୟାଚ୍ର ପିଲାମାନେ ଯେଉଁ ବି NTSE ପରୀକ୍ଷା ଦେଇଛନ୍ତି, ତ ତାର ଆମେ ପାର୍ଟକୁ ଦେଖିବା। ଓକେ ପିଲାମାନେ, ମନେ ରଖ ପିଲାମାନେ, ଯେଉଁ NTSE exam ପ୍ରାୟ ଡିସେମ୍ବର ମାସରେ ହେଇଥାଏ। ତ ଷ୍ଟିଲ୍ ଏ ପର୍ଯ୍ୟନ୍ତ କୌଣସି ସିନ୍ କିଛି ନୋଟିଫିକେସନ୍ ତ ଆସିନାହିଁ। ଆସିଲେ ମୁଁ ତୁମକୁ ଅପଡ଼େଟ୍ କରିଦେବି। ଓକେ ପିଲାମାନେ, ଆଉ ଗୋଟେ ମନେ ରଖ ଯେ NTSE exam ପିଲାମାନେ, ଏହା ଦୁଇଟି କ୍ୟାଟାଗୋରୀ ହେଉଛି, ଗୋଟେ ଷ୍ଟେଜ୍ 1 ଆଣ୍ଡ ଷ୍ଟେଜ୍ 2। ଏଇ ଯେଉଁ ପ୍ରତ୍ୟେକ ଷ୍ଟେଜ୍ରେ ପିଲାମାନେ ଆଉ ଦୁଇ ମାନେ ଫର୍ଦର ଦୁଇଟି କ୍ୟାଟାଗୋରୀ ଅଛି, ଗୋଟେ ହେଉଛି ମେଟ୍ ଆଉ ଗୋଟେ ହେଉଛି ସେଟ୍। ତ ଷ୍ଟେଜ୍ 1ର ମଧ୍ୟ ମେଟ୍ ଆଣ୍ଡ ସେଟ୍ ଅଛି। ମେଟ୍ ଅର୍ଥ କ'ଣ ପିଲାମାନେ ନା mental ability test, scholastic aptitude test. ଠିକ୍ ସେଇ ପ୍ରକାର ଷ୍ଟେଜ୍ 2ର ମଧ୍ୟ ପିଲାମାନେ ମେଟ୍ ଅଛି ଆଣ୍ଡ ସେଟ୍ ଅଛି। ଓକେ, ସିଲାବସ୍ କ'ଣ ପିଲାମାନେ ନା ସିଲାବସ୍ ଦୁଇଟି ଯାକ ସେମ୍ ଅଟେ, ସେମିତି କିଛି ହାର୍ଡ଼ ନାହିଁ। ଷ୍ଟେଜ୍ 1କୁ ପିଲାମାନେ କଣ୍ଡକ୍ଟ କରୁଛି ଆମର ଷ୍ଟେଟ୍, ମିନ୍ସ ରାଜ୍ୟ ସରକାର, ଏବଂ ଷ୍ଟେଜ୍ 2କୁ କଣ୍ଟ୍ରୋଲ କରୁଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର କଣ୍ଟ୍ରୋଲ କରୁଛି। ଓକେ ପିଲାମାନେ, ମନେ ରଖ ଯେଉଁ ଷ୍ଟେଜ୍ 1 ପାଇଁ ଯେଉଁ ଏକ୍ଜାମ୍ ହେବ, ତା ପାଇଁ ତୁମକୁ ଆପ୍ଲାଏ ତ କରିବାକୁ ପଡ଼ିବ। ଓକେ, ତାର କଣ୍ଡିସନ୍ ପିଲାମାନେ କ'ଣ କ'ଣ ଅଛି, ଅଲରେଡ଼ି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି। ଯେଉଁମାନେ ଦେଖିନ ତ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ସେଠାରେ ମୁଁ ଡିଟେଲ୍ସ କହିଦେଇଛି ଯେ କ'ଣ କ'ଣ ଯୋଗ୍ୟତା ଥିବା ଦରକାର ଷ୍ଟେଜ୍ 1କୁ ଆପ୍ଲାଏ କରିବା ପାଇଁ। ଓକେ ପିଲାମାନେ, ତ କ'ଣ ହେଉଛି ନା ଯେଉଁ ଷ୍ଟେଜ୍ 1 ଯେଉଁ ଅଛି ପିଲାମାନେ, ତ ସେ ଏ ଯେଉଁ ଷ୍ଟେଜ୍ 1ରେ ପିଲାମାନେ ଟୋଟାଲ୍ 100 ମାର୍କର ପ୍ରଶ୍ନ ଆସିବ, ଯାହାକି ତିନି କ୍ୟାଟାଗୋରୀ। କ'ଣ କ'ଣ? ଯେଉଁ ଷ୍ଟେଜ୍ 1ର ପିଲାମାନେ, ମୁଁ ସାଟ୍ କଥା କହୁଛି। ଓକେ, ତ ସାଟ୍ର ତିନି କ୍ୟାଟାଗୋରୀ ଆସିବ, 40 ମାର୍କ, 40 ମାର୍କ, 20 ମାର୍କ। ଏ 40 ପିଲାମାନେ କେବଳ କେବଳ ସାଇନ୍ସରୁ ଆସିବ, ଏ 40 ମାର୍କ କେବଳ ସୋସିଆଲ ଷ୍ଟଡ଼ିରୁ ଆସିବ, ଯାହାକୁ ସାମାଜିକ ବିଜ୍ଞାନ କହୁଛେ। ଏ 20 ମାର୍କ ପିଲାମାନେ ଆସିବ ମ୍ୟାଥରୁ। କେଉଁ କ୍ଲାସ୍ର ପିଲାମାନେ ଏ ଜାଗା ଆସିବ ନା କ୍ଲାସ୍ ନାଇନ୍ଥର। ଓକେ, ନବମ କ୍ଲାସ୍ ଏବଂ ଦଶମ କ୍ଲାସ୍ର ଯେଉଁ ବହି ଗୁଡ଼ିକ ଅଛି, ତାକୁ ତୁମକୁ ପଢ଼ିବାକୁ ପଡ଼ିବ, ସ୍ପେଶାଲ ସେଟ୍ ପାଇଁ, ଷ୍ଟେଜ୍ 1ର ସେଟ୍ ହେଉ କିମ୍ବା ଷ୍ଟେଜ୍ 2ର ଯେଉଁ ସେଟ୍ ଅଛି ତା ପାଇଁ। ବୁଝିପାରୁଛ ପିଲାମାନେ? ଆଉ ମେଟ୍, ଯାହାକୁ ମେଣ୍ଟାଲ ଏବିଲିଟି ଟେଷ୍ଟ କୁହାହେଉଛି, ଏଥିରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଯାହା ମାନେ କିଛି ରିଜନିଂ ପ୍ରଶ୍ନ, କିଛି ଆନାଲଗି ପ୍ରଶ୍ନ। ଓକେ, ଏ ପ୍ରକାର କିଛି ପ୍ରଶ୍ନ ଅଛି, ଯାହାକୁ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ଓକେ ପିଲାମାନେ, ତ ପିଲାମାନେ ଯଦି ଅଧିକା ଅପଡ଼େଟେସନ୍ ପାଇବା ପାଇଁ ଚାହୁଁଛ ବା ଅଧିକ ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରନ୍ତୁ, ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଆପଣଙ୍କୁ ଫର୍ଦର ଅପଡ଼େଟ୍ ମିଳିପାରିବ। ମନେ ରଖ, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପିଲାମାନେ, ତାକୁ ତାର ଚାଟ୍କୁ ମାନେ ଚାଟ୍ ବକ୍ସକୁ ଅଫ୍ ରଖାଯାଇଛି। ଓକେ, ଟେଲିଗ୍ରାମ ଗ୍ରୁପ୍ରେ ଚାଟ୍ ବକ୍ସ ଅନ୍ ଅଛି। ଆରାମସେ ତୁମେ ପରସ୍ପର ପରସ୍ପର ସହିତ ଆଲୋଚନା କରିପାରିବ, କିଛି କ୍ୱେଶ୍ଚିନ୍ ପଚାରିପାରିବ, କିଛି କୁଇଜ୍ ପଚାରିପାରିବ। ଓକେ, ନିଜ ଡାଉଟ୍କୁ ମଧ୍ୟ ସେଠାରେ ଉପସ୍ଥାପନ କରିପାରିବ ଏ ପ୍ରକାର। ତ ମନେ ରଖ ପିଲାମାନେ, ତୁମର ଦିନକୁ ଦୁଇଟି କ୍ଲାସ୍ ହେଉଛି, ମର୍ଣ୍ଣିଂ 8ଟା AMରେ ଏବଂ ଇଭିନିଂ 8ଟା ଅଧେ PMରେ। ଆଉ ବେଳେବେଳେ ପିଲାମାନେ ସନ୍ଧ୍ୟା 3ଟା ସମୟରେ ମଧ୍ୟ କ୍ଲାସେସ୍ ବି ହୁଏ। ଓକେ, ତ ଆକୁ ଧରି ପିଲାମାନେ ନିଜ ନିଜେ ସେଟ୍ କର। ତ ଦେଖ ପିଲାମାନେ, ଏଇଟା ଆମେ 2020-21 ଶିକ୍ଷାବର୍ଷରେ ଯେଉଁ ପିଲାମାନେ ଯେଉଁ NTSE ପରୀକ୍ଷା ଦେଇଥିଲେ, ତାର କ୍ୱେଶ୍ଚିନ୍କୁ ଆମେ ଡିସ୍କସ୍ କରୁଥିଲେ। ତ ପ୍ରିଭିୟସ୍ ପାର୍ଟରେ ଅପ୍ ଟୁ ଆମେ 31 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଇଛେ। ଏବେ 32 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ଓକେ, ଆଉ ଏଇଟା ହେଉଛି ସେଟ୍ କ୍ୟାଟାଗୋରୀ ଅଟେ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟର। ଦେଖ, ମାଛରେ ମିଳୁଥିବା ନିଆସିନ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ, ଯାହା ଏକ ପଶୁ ଉତ୍ପାଦ ଅଟେ। ଏହା ହେଉଛି ଏହାର ଏକ ରୂପ। କେଉଁ ରୂପ? Vitamin B3, vitamin B2, vitamin B1, vitamin B12। ତ ମାଛରେ ମିଳୁଥିବା ନିଆସିନ୍ ଏକ ଗୁରୁତ୍ୱପୂର୍ଣ୍ଣ ପୋଷକ ଅଟେ ପିଲାମାନେ, ଆଉ ଯେଉଁଟାକି ଏକ ପ୍ରକାର ପଶୁ ଉତ୍ପାଦ ଅଟେ। ତ ଏହା ମାନେ ଏଇ ଯେଉଁ ଏଇଟା ଗୋଟେ ପ୍ରକାର କେଉଁ ପ୍ରକାର ଭିଟାମିନ୍ ଅଟେ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ଭିଟାମିନ୍ B3। ମନେ ରଖ, ଭିଟାମିନ୍ B3 ହେଉଛି ସେଇ ଯେଉଁ ମାଛରେ ମିଳୁଥିବା ଯେଉଁ ନିଆସିନ୍ ପଦାର୍ଥଟା, ଯେଉଁଟାକି ଭିଟାମିନ୍ B3 ଅଟେ। ତ ଯେଉଁମାନେ B3 ଲେଖିଛ ବା ଅପସନ୍ ଏ ଯିଏ ଦେଖିଛ, ସେମାନଙ୍କର ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖ, 33 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? ଗୋଲ୍ଡି ଉପକରଣ ଗୁଡ଼ିକର କାର୍ଯ୍ୟ ସମ୍ବନ୍ଧରେ ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ପଢ଼ନ୍ତୁ ଓ ସଠିକ୍ ବିକଳ୍ପ ବାଛନ୍ତୁ। ଏହା କୋଷଜନିତ ପ୍ରଜନନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଯେଉଁ ପ୍ରକ୍ରିୟା ଦ୍ୱାରା ଗୋଟିଏ କୋଷ ଦୁଇଟି ବିଭାଜିତ ହୁଏ, ଗୋଟିଏ କୋଷ ଦୁଇଟା କୋଷରେ ବିଭାଜିତ ହେବ ଆଉ ଦୁଇଟିରେ ନୂତନ ଅପତ୍ୟ କୋଷ ସୃଷ୍ଟି ହୁଏ। ବି ଦେଲା ପିଲାମାନେ, ଏଥିରେ ବୋଲେ ଗୋଲ୍ଡି ଉପକରଣ ଗୋଟେ ଏହାର ପୃଷ୍ଠ ସହିତ ସଂଲଗ୍ନୀକୃତ ରାଇବୋଜୋମ୍ ରହିଛି, ଯାହା ପ୍ରୋଟିନ୍ ନ୍ୟୁକ୍ଲିକ୍ ତିଆରି ପାଇଁ ସ୍ଥାନ ଅଟେ। ନେକ୍ସଟ ଦେଲା ପିଲାମାନେ, ଏହା ଭେସିକ୍ସ ଉତ୍ପାଦ ଗୁଡ଼ିକର ସଂରକ୍ଷଣ, ପରିବର୍ତ୍ତନ ଓ ପ୍ୟାକେଜିଂରେ ସାହାଯ୍ୟ କରେ। ଅପସନ୍ ଡି ଦେଲା ପିଲାମାନେ, ଏହା କୌଣସି ବାହାରର ପଦାର୍ଥକୁ ହଜମ କରି କୋଷକୁ ସଫା ରଖିବାରେ ସାହାଯ୍ୟ କରେ। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ଦେଖ, କେଉଁଟା ହେବ? ତ ଗୋଲ୍ଡି ଉପକରଣ ଗୁଡ଼ିକର କାର୍ଯ୍ୟ ସମ୍ବନ୍ଧରେ ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ପଢ଼ନ୍ତୁ, ସଠିକ୍ ବିକଳ୍ପ ବାଛନ୍ତୁ। ତ ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି ଆସିବ। ଏହା ଭେସିଲ୍ସ ଉତ୍ପାଦ ଗୁଡ଼ିକର ସଂରକ୍ଷଣ, ପରିବର୍ତ୍ତନ ଓ ପ୍ୟାକେଜିଂରେ ସାହାଯ୍ୟ କରେ। ତ ପିଲାମାନେ, ଏଇଟା ତୁମର ଆଉଟ୍ ଅଫ୍ ସିଲାବସ୍ ଅଛି, ମିନ୍ସ ତୁମର ନାଇନ୍ଥ ଆଉ ଟେନ୍ଥ କ୍ଲାସ୍ର ବହିରେ ମଧ୍ୟ ଏଇଟା ନଥିବ ବୋଲି ଭାବୁଛି। ଓକେ, ତ ଏମିତି ମଧ୍ୟ କିଛି ଏକ୍ସଟ୍ରା ପ୍ରଶ୍ନ ବି ଆସିପାରେ ପରୀକ୍ଷାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 34 ନମ୍ବର ପ୍ରଶ୍ନ କହୁଛି ଯେ ନିମ୍ନୋକ୍ତ ଗ୍ୟାସ୍ ମଧ୍ୟରୁ କେଉଁଟି ଆମ ବାୟୁମଣ୍ଡଳର 78% ସୃଷ୍ଟି କରେ? କେଉଁ ଗ୍ୟାସ୍ଟା? ଆଉ ଏହା ପ୍ରୋଟିନ୍, ନ୍ୟୁକ୍ଲିକ୍ ଏସିଡ୍ ଆଉ ଭିଟାମିନ୍ ପରି ଜୀବନ ପାଇଁ ଅତ୍ୟାବଶ୍ୟକ ବା ଗୁରୁତ୍ୱପୂର୍ଣ୍ଣ ରୂପକ ଏକ ଅଣୁ ଅଟେ। ତ ସେଇଟା କିଏ ଅଟେ? ଯବକ୍ଷାରଜାନ ନା କାର୍ବନ ନା ଅମ୍ଳଜାନ ନା ଆର୍ଗନ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ତୁମେ ଆରାମସେ କହିପାରିବ ଯେ 78% କେଉଁଟା ଅଛି ଆମର ବାୟୁମଣ୍ଡଳରେ? ଅଛି ପିଲାମାନେ ଯବକ୍ଷାରଜାନ। ତେଣୁ ଆମର ରାଇଟ୍ ଆନ୍ସର୍ ଆସିବ ଯବକ୍ଷାରଜାନ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ସେଗୁଡ଼ିକ ବାୟୁରେ ଥିବା ସଲଫର ଡାଇଅକ୍ସାଇଡ୍ ପରି ପ୍ରଦୂଷକ ସ୍ତର ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ଜଣାପଡ଼ନ୍ତି। ସେଗୁଡ଼ିକ ସାଧାରଣତଃ ଗଛରେ ଏକ ପତଳା ସବୁଜ ଧଳା ଭୂତଳ ଭାବରେ ବଢ଼ୁଥିବା ଦେଖାଯାଏ। ଆଉ ସେଗୁଡ଼ିକୁ ବାୟୁ ପ୍ରଦୂଷଣ ପାଇଁ ଉପଯୋଗୀ ବାୟୋ ଇଣ୍ଡିକେଟର ଭାବରେ ବିବେଚନା କରାଯାଏ। ତ ସେ ଜୀବର ନାଁ କ'ଣ ଅଟେ? ତ ପିଲାମାନେ, ଆ ଭିତରୁ ଗୋଟେ ଜୀବ ଅଛି, ଯେଉଁ ଜୀବଟା କି ବାୟୁରେ ଥିବା ସଲଫର ଡାଇଅକ୍ସାଇଡ୍ ପରି ପ୍ରଦୂଷକ ସ୍ତର ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ଅଟେ। ମିନ୍ସ ବାୟୁରେ ଯଦି ସଲଫର ଡାଇଅକ୍ସାଇଡ୍ର ପରିମାଣ ଯଦି ବୃଦ୍ଧି ପାଇବ, ତ ସେ ଜୀବର ଶାରୀରିକ କ୍ଷେତ୍ରରେ, ସେମାନଙ୍କର ସଂଖ୍ୟା କ୍ଷେତ୍ରରେ କିଛିଟା ଫରକ ପଡ଼ିବ। ତ ତାଙ୍କର ସଂଖ୍ୟାରେ ଯଦି ଫରକ ପଡ଼ିଲା, ତାକୁ ଦେଖିକି ଆମେ କହିପାରିବା ଯେ କିଛି ଗୋଟେ ଗଡ଼ବଡ଼ି ହେଇଛି ବୋଲି। ଆଉ ସେଗୁଡ଼ିକ ସାଧାରଣତଃ ଗଛର ଏକ ପତଳା ସବୁଜ ଧଳା ଭୂତଳ ଭାବରେ ବଢ଼ୁଥିବା ଦେଖାଯାଏ। ସେଗୁଡ଼ିକୁ ବାୟୁ ପ୍ରଦୂଷଣ ପାଇଁ ଉପଯୋଗୀ ବାୟୋ ଇଣ୍ଡିକେଟର ହେଉଛି ପିଲାମାନେ, ଯଦି ସିଏ ଯଦି ମାନେ ଆ ଭିତରୁ ଯେଉଁଟା ଯଦି ଖରାପ ହେଲା, ଏ ଚାରିଟା ଭିତରୁ ଯେଉଁଟା ଅପସନ୍ଟା ଠିକ୍ ଥିବ, ତାର ଯଦି ଶାରୀରିକ ଅବସ୍ଥା ଖରାପ ହେଲା ବା ତା ସଂଖ୍ୟା ଯଦି କମିଲା, ତ ଅଟୋମେଟିକ୍ ଆମେ କହିପାରିବା ଯେ ବାୟୁ ପ୍ରଦୂଷଣ ହେଉଛି ବୋଲି। ତ କେଉଁଟା ପିଲାମାନେ? ତ କାହାକୁ ମାଇଟୋ ମାନେ ଗୋଟେ ଇଣ୍ଡିକେଟର ରୂପେ ୟୁଜ୍ କରାହେଉଛି? ବାୟୋ ଇଣ୍ଡିକେଟର ହେଉ କିମ୍ବା ସଲଫର ଡାଇଅକ୍ସାଇଡ଼ର ଇଣ୍ଡିକେଟର ରୂପେ କାହାକୁ ୟୁଜ୍ କରାହେଉଛି? ମାଇକୋରିଜା, ଲିଚେନ୍ସ, ଆମୋବା, ୟୁଗ୍ଲେନା। କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ତ ଆ ଭିତରୁ ପିଲାମାନେ କାହାକୁ ବ୍ୟବହାର କରାହେଉଛି ଗୋଟେ ଇଣ୍ଡିକେଟର ହିସାବରେ, ସୂଚକ ହିସାବରେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ଲିଚେନ୍ସ ଆସିବ। କ'ଣ ଆସିବ? ଲିଚେନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ମାନବ ଶରୀର ମଧ୍ୟରେ ପରିବହନରେ ଲିମ୍ଫର କାର୍ଯ୍ୟ ବିଷୟରେ ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ପଢ଼ନ୍ତୁ ଓ ସଠିକ୍ ବିକଳ୍ପ ବାଛନ୍ତୁ। ତ ଲିମ୍ଫ ବିଷୟରେ ହେଲା ପିଲାମାନେ, ଏହା ରକ୍ତକୁ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଙ୍ଗକୁ ନେଇଯାଏ ଓ ଏହା ନିଶ୍ଚିତ କରେ ଯେ ରକ୍ତ କେବଳ ଗୋଟେ ଦିଗକୁ ପ୍ରବାହିତ ହେଉଛି। ଏଇଟା ହେବ ନା ସମସ୍ତ ପୃଥକ କୋଷଗୁଡ଼ିକ ସହିତ ରକ୍ତ ସମ୍ପର୍କରେ ଆଣିବା ପାଇଁ ଏହାକୁ ଛୋଟ ଛୋଟ ଭାଗରେ ବିଭକ୍ତ କରାଯାଇଛି। ସି ଦେଲା, ଏହା ଶରୀରର ଚାରିପାଖରେ ଥିବା ସରି ଏହା ଶରୀରର ଚାରିପାଖରେ ବୁଲୁଥାଏ ଓ ଆଘାତ ସମୟରେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ନା ଏହା ଅନ୍ତନଳୀରୁ ହଜମ ହୋଇଥିବା ଅଂଶ ଓ ଅବଶିଷ୍ଟ ଚର୍ବି ବହନ କରିଥାଏ ଓ ଅତିରିକ୍ତ ସେଲୁଲାର ସ୍ପେସ୍ରୁ ଅତିରିକ୍ତ ତରଳ ପଦାର୍ଥକୁ ରକ୍ତ ଭିତରକୁ ନେଇଯାଏ। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ତ ପ୍ରଶ୍ନ କ'ଣ ଥିଲା ପିଲାମାନେ? ପ୍ରଶ୍ନ ଥିଲା ଯେ ମାନବ ଶରୀର ମଧ୍ୟରେ ପରିବହନରେ ଯେଉଁ ଲିମ୍ଫୋର କାର୍ଯ୍ୟ ବିଷୟରେ ଲେଖ। ତ ପିଲାମାନେ, ଲିମ୍ଫୋର କାର୍ଯ୍ୟ ହେଉଛି ଏଇ ଅପସନ୍ ଡି ଆସିବ। ଏହା ଅନ୍ତନଳୀରୁ ହଜମ ହୋଇଥିବା ଅଂଶ ଓ ଅବଶୋଷିତ ଚର୍ବି ବହନ କରିଥାଏ ଓ ଅତିରିକ୍ତ ସେଲୁଲାର ସ୍ପେସ୍ରୁ ଅତିରିକ୍ତ ତରଳ ପଦାର୍ଥକୁ ରକ୍ତ ଭିତରକୁ ନେଇଥାଏ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ବୃଦ୍ଧି ଓ ବିକାଶ ପାଇଁ ଉଦ୍ଭିଦ ଗୁଡ଼ିକ ପୋଷକ ତତ୍ତ୍ୱ ଆବଶ୍ୟକ କରନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ପୋଷକ ତତ୍ତ୍ୱଟି ବାୟୁ ଜଳ ଦ୍ୱାରା ଉଦ୍ଭିଦମାନଙ୍କୁ ଯୋଗାଇ ଦିଆଯାଏ? କାହା ଦ୍ୱାରା ବାୟୁ ଆଉ ଜଳ ଦିଆଯାଉଛି? ଯବକ୍ଷାରଜାନ, ମାନେ ଆ ଭିତରୁ ପିଲାମାନେ କେଉଁ ପୋଷକଟା ଗଛ ବାୟୁ ଆଉ ଜଳରୁ ପାଇପାରୁଛି? ଯବକ୍ଷାରଜାନ, ଆର୍ଗନ, ହିଲିୟମ, ଅମ୍ଳଜାନ, କେଉଁଟା ହେବ? ଓକେ, ତ ବୃଦ୍ଧି ଓ ବିକାଶ ପାଇଁ ଉଦ୍ଭିଦ ଗୁଡ଼ିକ ପୋଷକ ତତ୍ତ୍ୱ ଆବଶ୍ୟକ କରନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁ ପୋଷକ ତତ୍ତ୍ୱଟି ବାୟୁ ଓ ଜଳ ଦ୍ୱାରା ଉଦ୍ଭିଦମାନଙ୍କୁ ଯୋଗାଇ ଦିଆଯାଏ? କେଉଁ ପୋଷକ ପିଲାମାନେ? ପିଲାମାନେ, ଆନ୍ସର ଆସିବ ଅପସନ୍ ଏ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ପିଲେ, ନିମ୍ନ ତାଲିକା ଏକରେ, ଏଇ ତାଲିକା ଏକରେ ଦିଆଯାଇଥିବା ବୈଜ୍ଞାନିକମାନଙ୍କୁ ତାଙ୍କର ଯେଉଁ ବି ଉଦ୍ଭାବନ କରିଛନ୍ତି, ସେଇଟା କଲମ 2ରେ ଦେଇଛି। ଓକେ, ତ କଲମ ଏରେ କିଛି ବୈଜ୍ଞାନିକ ନାଁ ଦେଇଛି, କଲମ 2ରେ ସେମାନେ କ'ଣ ଇନଭେନସନ୍ କରିଥିଲେ ତା ଦେଇଛି। ତ ତାକୁ ଜଡ଼ ମାନେ ଯୋଡ଼ ବୋଲି କହିଛି। ଦେଖ, Robert Hooke, Antony van Leeuwenhoek, Robert Brown and J Purkinje ପୋଖରୀ ଜଳରେ ମୁକ୍ତ ଜୀବନଧାରଣ କୋଷ ଗୁଡ଼ିକର ସନ୍ଧାନ କରିଛନ୍ତି। ଓକେ, ତ ପୋଖରୀ ଜଳରେ ମୁକ୍ତ ଜୀବନ ଧାରଣ କୋଷ ଗୁଡ଼ିକର ସନ୍ଧାନ କରିଛନ୍ତି। ଏଇଟା କେଉଁଟା ଆସିବ? ଚିନ୍ତା କର ଟିକେ ପିଲାମାନେ, କେଉଁଟା ହେବ? ପିଲାମାନେ, ଏଇଟା ଆସିବ, ବି ଆସିବ। ଆଣ୍ଟୋନି ଭ୍ୟାନ୍ ଲୁଏନ୍ ହୋକ୍ ଏଇଟାକୁ ଇନଭେନସନ୍ କରିଛନ୍ତି। ତ ଦେଖ, ବିର 1 ଅଛି, ତ ବିର 1 କେଉଁଠି ଦେଖ, ଏଇଟା ବିର 1 ଅଛି, ଏଇଟା ବି ବିର 1 ଅଛି, ତାପରେ ଏଇଟା ନାହିଁ, ଏଇଟା କଟିଲା, ଏଇଟା କଟିଲା। ତ ଦେଖ, ଏଇଟା ଭିତରେ ଗୋଟେ ହେବ। ଏବେ ଦେଖିବା ଏ ମାନେ ଏଇଟା ଦେଖିବା, ରବର୍ଟ ହୁକ୍ କ'ଣ ବାହାର କରିଥିଲେ ପିଲାମାନେ? ରବର୍ଟ ହୁକ୍ କୋଷ ବାହାର କରିଥିଲେ ନାଇଁ କି? ମାଇକ୍ରୋସ୍କୋପ୍ ସାହାଯ୍ୟରେ କର୍କ ସ୍ଲାଇସ୍ରେ କୋଷ ଗୁଡ଼ିକର ଅବଲୋକନ କରିଛନ୍ତି। ତ ଆନ୍ସର୍ ଆସିବ ଏର ଦ୍ୱିତୀୟ ଆସିବ। ଏର ଦ୍ୱିତୀୟ ଦେଖ କେଉଁଠି ଅଛି ନା ଏଠି ଅଛି। ତ ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ ଆସିବ। ଓକେ, ତା ଦେଖ, ସିର ଦେଖ କ'ଣ ଦେଇଛି। ରବର୍ଟ ବ୍ରାଉନ୍ କ'ଣ ହେବ ନା ଏଇଟା ହେବ, କୋଷରେ ନ୍ୟୁକ୍ଲିୟସ୍ ସନ୍ଧାନ କରିଛନ୍ତି। ଜେଇ ପୁର୍କିଞ୍ଜେ କ'ଣ କରିଛନ୍ତି ନା କୋଷରେ ତରଳ ପଦାର୍ଥ ପାଇଁ ପ୍ରୋଟୋପ୍ଲାଜମ ଶବ୍ଦ ଦେଇଛନ୍ତି। ମିନ୍ସ ଯେଉଁ ଆମର କୋଷ ଜୀବକ ଥାଉଛି, ଯାହାକୁ ଆମେ ପ୍ରୋଟୋପ୍ଲାଜମ ବୋଲି ଆମେ ଯେଉଁ କହୁଛେ, ତାକୁ ସେ ଇନଭେନସନ୍ କରିଛନ୍ତି। ଓକେ ପିଲାମାନେ, ତ ଏଇ ପ୍ରଶ୍ନ ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଯଦି ଏ ଓ ବି ପରିମେୟ ସଂଖ୍ୟା ଅଟନ୍ତି ଓ 3 plus root 5 3 minus root 5 equal to a plus b root 5 ହୁଏ, ତେବେ ଏ ବି କେତେ ହେବ? ଓକେ, ତ ଏ ବି ଦୁଇଟା ପରିମେୟ ସଂଖ୍ୟା, ଏଇଟା ବାଇ ଏଇଟା ଦେଇଛି, ତ ଏଇଟା ଇକ୍ୱାଲ୍ ଟୁ ଏତିକି ଦେଇଛି, ତ ଏ ବି କେତେ ହେବ? Option A, option B, option C, option D. ଦେଖ ପିଲାମାନେ, 5 ବାଇ 2 3 ବାଇ 2 ହେବ କି ନା 7 ବାଇ 2 3 ବାଇ 2 ନା 1 ବାଇ 2 5 ବାଇ 2 ନା 3 ବାଇ 2 1 ବାଇ 2, କେଉଁଟା ହେବ? ଚିନ୍ତା କର ପିଲେ। ପିଲା ଦେଖ, ଏଇଟା ଆମେ କିପରି ସମାଧାନ କରିବା। ଏଇଟା ମୁଁ ଏମିତି ଲେଖିପାରି, 3 plus root 5 by 3 minus root 5। ତାପରେ କ'ଣ କରିବି ପିଲାମାନେ ଦେଖ, ତଳେ ଯେତିକି ଗୁଣିବି ଉପରେ ସେତିକି ଗୁଣିବି। ଏଇଟା ଗୁଣି 3 ପ୍ଲସ୍ ରୁଟ୍ 5, ଉପରେ ମଧ୍ୟ 3 ପ୍ଲସ୍ ରୁଟ୍ 5। ତାପରେ କ'ଣ ହେବ ଦେଖ, ଏଇଟା 3 plus root 5 3 plus root 5, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିବ। ଏ ସ୍କୋୟାର ବୋଲେ 9, ବି ସ୍କୋୟାର ବୋଲେ 5, 2 ଏ ବି ବୋଲେ 2 ତିରିକି 6 ରୁଟ୍ 5। ଓକେ, ବାଇ ଏଇଟା କ'ଣ ଆସିବ? 9 ମାଇନସ୍ 5। ତ 9 ପ୍ଲସ୍ 5 କେତେ ପିଲାମାନେ ନା 14, 14 ପ୍ଲସ୍ 6 ରୁଟ୍ 5। ଆଉ ଏଠି 9ରୁ 5 ଗଲେ କେତେ ପିଲାମାନେ? 4 ନାଇଁ କି? 4 ଆସିଲା। ତାପରେ ଦେଖ ପିଲାମାନେ, ଏଠି ଦେଖ 14 ଅଛି, ଏଠି 4 ଅଛି, କେତେ ଆସିବ ହରିଲେ? 14 ବାଇ 4 ବେଲେ 2, ଏଠି 7। ତ ପ୍ରଥମେ ଆସିଲା 7 ବାଇ 2। ଏଇଟା ଅଛି ପିଲାମାନେ କେତେ ନା 6 ରୁଟ୍ 5, ଏଇଟା ତଳେ 4 ଅଛି, ଏଇଟା ଆସିବ 3 ବାଇ 2 ରୁଟ୍ 5। ତ 7 ବାଇ 2 3 ବାଇ 2, 7 ବାଇ 2 3 ବାଇ 2। ତ କେଉଁଟା ହେଉଛି ପିଲାମାନେ? ଅପସନ୍ ବି ହେବ ଏହାର right answer. Okay, next question ଦେଖ, ଦୁଇଟି ଚଳରେ ଏକ ଯୁଗଳ ରୈଖିକ ସମୀକରଣ ଦୁଇଟି ସରଳ ରେଖା ଦ୍ୱାରା ଉପସ୍ଥାପିତ ହୋଇପାରେ। କେଉଁ ସମୀକରଣ ଯୁଗଳ କ୍ଷେତ୍ରରେ ସରଳ ରେଖା ଗୁଡ଼ିକ ମିଳିତ ହୁଅନ୍ତି? ଓକେ, ତ ଅପସନ୍ ଦେଖ କ'ଣ କ'ଣ ଦେଇଛି ପିଲାମାନେ। ଏଠି ଦେଖ ଚାରିଟା ଅପସନ୍ ଦେଲା, ଆ ଭିତରୁ କେଉଁ ଅପସନ୍ରେ ଅଛି କ'ଣ ନା ଦୁଇଟି ଚଳରେ ଏକ ଯୁଗଳ ରୈଖିକ ସମୀକରଣ ଦୁଇଟି ସରଳ ରେଖା ଦ୍ୱାରା ଉପସ୍ଥାପିତ ହୋଇପାରେ। କେଉଁ ସମୀକରଣ ଯୁଗଳ କ୍ଷେତ୍ରରେ ସରଳ ରେଖା ଗୁଡ଼ିକ ମିଳିତ ହୁଅନ୍ତି? କେଉଁଟା ଆନ୍ସର୍ ଆସିବ ପିଲାମାନେ? ତ ପିଲାମାନେ ଦେଖ, ତ କେଉଁଟା ରାଇଟ୍ ଆନ୍ସର୍ ଆସିବ? ଦେଖ, ଆମେ ଆଗ ପ୍ରଶ୍ନଟା ଟିକେ ବରାବର ବୁଝିବା। ପ୍ରଶ୍ନଟା ବହୁତ କ୍ଲାଞ୍ଜି କରିଦେଇଛି। ଏଠି କହିଛି ଯେ ଦୁଇଟି ଚଳରେ ଏକ ଯୁଗଳ ରୈଖିକ ସମୀକରଣର ଅର୍ଥ ହେଉଛି ପିଲାମାନେ ଦୁଇ ଅଜ୍ଞାତ ବିଶିଷ୍ଟ ସମୀକରଣ। ଦୁଇ ଅଜ୍ଞାତ ବିଶିଷ୍ଟ ଏକଘାତୀ ସମୀକରଣକୁ ଏଠି କୁହାଯାଇଛି ଦୁଇଟି ଚଳରେ ଏକ ଯୁଗ୍ମକ ରୈଖିକ ସମୀକରଣ। ତ ପିଲାମାନେ, ଆମକୁ କନଫ୍ୟୁଜନ୍ କରିବା ପାଇଁ ଦେଖ କେତେ କ୍ଲାଞ୍ଜି ୱାର୍ଡ଼ ମରା ହେଉଛି, ବୁଝିପାରୁଛ ନା? ଆଉ ଏଇ ଯେଉଁ ପ୍ରଶ୍ନଟା ପିଲାମାନେ ତୁମର ଦଶମ କ୍ଲାସ୍ର ବହିରୁ ଆସିଅଛି। ଏଇ ଯେଉଁ ଏଇଟା ଦେଖ, ଦୁଇଟା ପ୍ରତି ଲାଇନ୍ରେ ଦୁଇଟା ସରଳ ରେଖା ଦିଆଯାଇଛି। ଏଇଟା ସେ ପଚାରିଛି ଯେ କେଉଁ ସମୀକରଣ ଯୁଗଳରେ ସରଳ ରେଖା ଗୁଡ଼ିକ ମିଳିତ ହୁଅନ୍ତି। ମିନ୍ସ ଏଇଠି ଗୋଟେ ସରଳ ରେଖା ଅଛି, ତା ଉପରେ ଆଉ ଗୋଟେ ସରଳ ରେଖା ଏମିତି ଥିବ। ଏ କଣ୍ଡିସନଟା କେଉଁଠି ହେଉଛି କହିଲେ ପିଲାମାନେ? ଯେତେବେଳେ ଗୋଟେ ସମତଳରେ ଦୁଇଟି ସରଳ ରେଖା ରୁହନ୍ତି, ସେମାନଙ୍କର ସିଚୁଏସନ୍ ଦୁଇଟା ହୁଏ। ଏକରେ ସେମାନେ ଏମିତି ଗୋଟେ ବିନ୍ଦୁରେ ମିଶନ୍ତି, ନହେଲେ ପାରାଲାଲ ହୁଅନ୍ତି, ନହେଲେ ଗୋଟେ ଉପରେ ଗୋଟେ ରହିଯାଆନ୍ତି। ତ ଏଇଟା ଅସଂଖ୍ୟ ସମାଧାନ ଆସିବ। ତ ପିଲାମାନେ, ସେ ପଚାରୁଛି ଆ ଭିତରୁ କେଉଁଟା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ଆମର ସୂତ୍ର କ'ଣ ଥିଲା ପିଲାମାନେ? A one by B one equal to A two by, sorry, A one by A କ'ଣ ଥିଲା ଆମର? A one by A two B one by B two equal to C one by C two। ଏଇଟା ହେଉଛି, ଏଇଟା କ'ଣ ଅଟେ ଆମର ନା ଏଇଟା ଅଟେ ଆମର ପିଲାମାନେ ଅସଂଖ୍ୟ ସମାଧାନ ପାଇଁ। ତ ଦେଖ, ଏ ସିଚୁଏସନ୍ଟା ଏ ଚାରିଟା ଭିତରୁ କେଉଁଟା ହେଉଛି ନା କେବଳ ପ୍ରଥମଟା ଏକା ହେବ। ଦେଖ, ଏଠି 2 ଅଛି, ଏଠି 4 ଅଛି, ତ 2 ବାଇ 4 ବେଲେ ଆସିବ 1 ବାଇ 2। ତାପରେ ଅଛି ପ୍ଲସ୍ 3 ପ୍ଲସ୍ 6, ସେଠି ବି ଆସିବ 1 ବାଇ 2। ମାଇନସ୍ 9 ମାଇନସ୍ 18 ଆସିବ 1 ବାଇ 2। ତ ଏଠି କ'ଣ ପାଇଲେ ଆମେ ନା A one by A two, B one by B two ଆଉ C one by C two ପାଇଲେ। ସେ ଦୃଷ୍ଟିରୁ ପିଲାମାନେ ଏହାର ଆନ୍ସର୍ ଆସିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ବେଗ୍ରେ ପିଲାମାନେ 3:4:5ରେ ଲାଲ, ଧଳା ଆଉ ସବୁଜ ବଲ୍ ଅଛି। ଯଦି ବେଗ୍ରେ 80ଟି ସବୁଜ ବଲ୍ ଥାଏ, 80ଟା ପିଲାମାନେ ସବୁଜ ବଲ୍, ଅର୍ଥାତ୍ 5 ଗୁଣଟା ହେଉଛି ବା 5x ହେଉଛି 80। ତ ବେଗ୍ରେ ଥିବା ସମୁଦାୟ ବଲ୍ ସଂଖ୍ୟା କେତେ? ଦେଖ, 5x ଯଦି 80, ଖାଲି ଏକ୍ସ କେତେ ଆସିବ ନା 80 ବାଇ 5 ହେଲେ ଆସିବ 16। ବୁଝିପାରୁଛ? ଏକ୍ସ ଆସିଲା 16। ଆମ ଟୋଟାଲ୍ ଏକ୍ସ କେତେ ହେଉଛି? 3x 4x, 4 3 7x, 7 5 12x, ନାଇଁ କି? ତ ଏକ୍ସ ଆସିଲା 16, ତ 12x କେତେ ଆସିବ ନା 12 ଗୁଣନ 16। ତ 12 ଶୋକ କେତେ ପିଲାମାନେ ନା 72 2 ହେଲା 7, 12 1 12, 12 7 19। ତ ଆନ୍ସର୍ ଆସିଲା କେତେ ପିଲାମାନେ? 142। ତେଣୁ ଆନ୍ସର୍ ଆସିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଏଠି ପିଲାମାନେ ମ୍ୟାଥ୍ ଆରମ୍ଭ ହେଲାଣି। ଏକ ସେଟ୍ ଅଛି ଏକ୍ସ ର ଉପାଦାନ ଗୁଡ଼ିକ ହେଉଛି, ଏକ୍ସ ନାମକ ସେଟ୍ର ଉପାଦାନ ଗୁଡ଼ିକ ହେଉଛି ପିଲାମାନେ 4 6 2 8 ଏ 12 15 10। ଯଦି ସେଟ୍ ଏକ୍ସର ଉପାଦାନ ଗୁଡ଼ିକର ହାରାହାରି ବାହାର କରାଯାଏ, ଏଭରେଜ୍ ବାହାର କରାଯାଏ, ତ ଆସୁଛି 8। ତେବେ ଏକ୍ସଟା କେତେ? ତେବେ ସେଟ୍ ଏକ୍ସର ମଧ୍ୟମା କେତେ? ତ ମଧ୍ୟମା ପିଲାମାନେ ସେ ପଚାରିଛି, କେତେ ଆସିବ? ଚିନ୍ତା କଲ ଟିକେ, ଭାବ ଟିକେ ପିଲାମାନେ। ଆଗ ପିଲାମାନେ ଆମେ ଏଠି ଯେଉଁ ଏଇଟା ଦେଇଛି, ଆର ଉପାଦାନଟା ଆମେ ବାହାର କରିବାକୁ ପଡ଼ିବ। ତ ଉପାଦାନ କେମିତି ବାହାର କରିବା ଦେଖ। ଏଭରେଜ୍ ସେ ପିଲାମାନେ କହିଲା, ଏଭରେଜ୍ କେତେ କହିଛି? 8 କହିଛି। ତ କେତେ ଉପାଦାନ ଅଛି ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନାଇଁ କି? ତ 8ଟା ପିଲାମାନେ ଉପାଦାନ ଅଛି। ଗୋଟେ ଗୋଟେ ଏଭରେଜ୍ ଯଦି 8 ଆସିଲା ଆଉ 8ଟା ଉପାଦାନ ଅଛି, ତ ସବୁ ଯାକ ପଦର ସମଷ୍ଟି କେତେ ଆସିବ ନା ଆସିବ 64। ଏବେ ଗୁଣ ମାନେ ମିଶ ଏବେ 4 6 10, 10 2 12, 12 8 20, 20 12 32, 32 15 47, 47 10 57, ନାଇଁ କି? ଆମର କେତେ ଆସୁଥିଲା? 64 ଆସୁଥିଲା। ତ ଏଇଟା କେତେ ଆସିଲା ନା 7 ଆସିଲା। ତ ଏ ଜାଗାରେ କେତେ ପଡ଼ିବ ପିଲାମାନେ? 7 ପଡ଼ିବ। ତ ଏ ଜାଗାରେ ପଡ଼ିଲା 7। ଏବେ ସେ କହିଲା ମଧ୍ୟମା ବାହାର କର, ତ କେମିତି ବାହାରିବ ଭାବ ଟିକେ ପିଲାମାନେ। ମନେ ରଖ, ମଧ୍ୟମାର ଅର୍ଥ ହେଉଛି ପିଲାମାନେ ଗୋଟେ ସେଟ୍ ଦେଇଥିବ, ଯଦି ସେଠି ଯୁଗ୍ମ ସଂଖ୍ୟକ ଯଦି ପଦ ଅଛି ବା ଟର୍ମ ଅଛି, ତେବେ ଆମେ କ'ଣ କରିବା ନା ଏନ୍ ବାଇ ଟୁ ତମ ସଂଖ୍ୟା ନେବା, ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ସଂଖ୍ୟା ନେବା। ଏନ୍ କେତେ ଏଡ଼େ ନା ଟୋଟାଲ୍ ହେଉଛି 8, ତ 8 ବାଇ 2 କେତେ ଆସିବ ପିଲାମାନେ? 4 ତମ ସଂଖ୍ୟା। ଆଉ ତାର ପରବର୍ତ୍ତୀ ହେଉଛି 5 ତମ ସଂଖ୍ୟା। ଏନ୍ ବାଇ ଟୁ ପ୍ଲସ୍ ୱାନ୍ ବାହାର କରିଲେ 5 ତମ ସଂଖ୍ୟା। ତ 4 ତମ ସଂଖ୍ୟା କେତେ ଦେଖ ପିଲାମାନେ? 1 2 3 4, 4 ହେଉଛି 8। ଯେ ଆଗ ପିଲାମାନେ ଏ ଜାଗାକୁ ସଜାଇବାକୁ ପଡ଼ିବ, ସାନରୁ ବଡ଼ କ୍ରମରେ ସଜା ହେବ। ତ ସଜ ସାନରୁ ବଡ଼ କ୍ରମରେ 2 4, ତାପରେ କେତେ ଆସିବ? 6, ତାପରେ 7 8 12 15, ସରି 8 ପରେ 10 ଆସିବ, 10 12 15। ଆଉ ଦେଖ 4 ତମ ସଂଖ୍ୟା କେତେ ପିଲାମାନେ? 7। 5 ତମ ସଂଖ୍ୟା ହେଉଛି 8, ତ 7 ପ୍ଲସ୍ 8 ବାଇ 2 8 7 ପିଲାମାନେ କେତେ? 15 ବାଇ 2 ଇକ୍ୱାଲ୍ ଟୁ 7.5। ତେଣୁ ଆନ୍ସର୍ ଆସିଲା ପିଲାମାନେ କେତେ? 7.5। ତ ଅପସନ୍ ଏ ହେବ ପିଲାମାନେ right answer. Okay, next question ଦେଖ। ଯଦି 9 ମିଟର ଉଚ୍ଚତାର ଏକ ଭୂଲମ୍ବାକାର ଖମ୍ବରୁ ଭୂମିରେ 3 √3 ମିଟର ଛାଇ ସୃଷ୍ଟି ହୁଏ, ତେବେ ସୂର୍ଯ୍ୟର କୌଣିକ ଉନ୍ନତି କେତେ? ଓକେ ପିଲାମାନେ, ଏଇଟା ପିଲାମାନେ ତୁମର ଯେଉଁ ତ୍ରିକୋଣମିତି ଚାପ୍ଟର ଅଛି, ବୋଧେ ମାନେ ଗତ ବର୍ଷ ଏକା ନାଇନ୍ଥ କ୍ଲାସ୍ର ଏକା ବୋଧେ, ତ ଲାଷ୍ଟ ଚାପ୍ଟର ଯେଉଁ ଅଛି ସେଇଠୁ ସେ ଆସିଅଛି। 9 ମିଟର ଉଚ୍ଚତାର ଏକ ଭୂଲମ୍ବକାର ଖମ୍ବରୁ, 9 ମିଟର ପିଲାମାନେ ଗୋଟେ ଖମ୍ବ ଅଛି, ଏଥିରୁ କ'ଣ ହେଉଛି ନା ଛାଇ ପଡ଼ୁଛି କେତେ ନା 3 √3, ମାନେ ଏତିକି ଆସିଲା 3 √3, ଏଇଟା 3 √3, ଏଇଟା ହେଉଛି 9 ମିଟର। ତେବେ ସୂର୍ଯ୍ୟର କୌଣିକ ଉନ୍ନତି କେତେ? ସୂର୍ଯ୍ୟଙ୍କର ଯେଉଁ କୌଣିକ ଉନ୍ନତି ବା କୌଣିକ ଯେଉଁ କୋଣ ସୃଷ୍ଟି କରୁଛି, ସେଇଟା କେତେ ଆସିବ? କେତେ ଆସିବ ପିଲେ? ଚିନ୍ତା କର ଟିକେ। ଦେଖୁଛ ନା ପ୍ରଶ୍ନର ଲେଭେଲ୍ କେଉଁ ପ୍ରକାର? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି ଆସିବ। ଓକେ, 60 ଡିଗ୍ରୀ ଆସିବ। କିପରି 60 ଡିଗ୍ରୀ ଆସିଲା ପିଲାମାନେ? ଯଦି ପାରିବ ତେବେ କମେଣ୍ଟ ବକ୍ସରେ କମେଣ୍ଟ କର, କିପରି 60 ଆସିଲା, ଚିନ୍ତା କର ଟିକେ। ଯେତେବେଳେ ନିମ୍ନଲିଖିତ ପରିପ୍ରକାଶର ଉତ୍ପାଦକ ନିର୍ଣ୍ଣୟ କରାଯାଏ, ସେତେବେଳେ ଆମେ କେଉଁ ଦୁଇଟି ଉତ୍ପାଦକ ପାଇଥାଉ? ଦେଖ, ଆର ଯଦି ଆମେ ଉତ୍ପାଦକ ବାହାର କରିବା ପିଲାମାନେ, କେଉଁ ଦୁଇଟା ଉତ୍ପାଦକ ଆମେ ପାଇବା ଏ ବି ସି ଡି ଭିତରୁ? ଚିନ୍ତା କର ପିଲେ। ତ ପିଲାମାନେ, ଏଇଟା ସମାଧାନ କେମିତି କରିବେ ଜାଣିଛ ନା? ଆକୁ ସରଳୀକୃତ କରିବ। ତ ପିଲାମାନେ, ବର୍ତ୍ତମାନ ମୁଁ ତ କ୍ଲାସ୍ରେ ସରଳୀକୃତ କରିବି ନାହିଁ, ତୁମେ ନିଜେ ସରଳୀକୃତ କରିପାରିବ। ଚାହିଁବ ବୋଲେ ସ୍କ୍ରିନସଟ୍ ମାରିକିରି ଆକୁ ସରଳୀକୃତ କର। ତ ଏହାର ଉତ୍ତର ପିଲାମାନେ କେତେ ଆସିବ ଜାଣିଛ ନା? ଉତ୍ତର ଆସିବ ଏହାର ଅପସନ୍ ଡି ଆସିବ। ଏଇଟା ଆସିବ ପିଲାମାନେ right answer. Okay, next question ଦେଖ ପିଲେ। ଯଦି -1, -2 ଆଉ 2x ବିନ୍ଦୁ ଗୁଡ଼ିକ ମଧ୍ୟରେ ଦୂରତା ଯଦି 5 ହୁଏ, ଏଥିରେ ଭିତରେ ଦୂରତା ଯଦି 5, ତେବେ ଏକ୍ସର ମାନ କେତେ? ପିଲାମାନେ, ଆମର ଦୁଇଟା ବିନ୍ଦୁ ଦେଇଥିବ, ତ ସେମାନଙ୍କ ଦୂରତାର ସୂତ୍ର କ'ଣ ଥିଲା ନା x2 minus x1 ନାଇଁ କି, plus y2 minus y1, ଆର ସ୍କୋୟାର ତାର ସ୍କୋୟାର ତାର ସ୍କୋୟାର ରୁଟ୍, ଏ ପ୍ରକାର ଥିଲା ନା? X2 କେତେ ପିଲାମାନେ? X2 ହେଉଛି ଆମର 2 ଅଟେ। ତ 2 ଫେଡ଼ାଣ -1 ମିନ୍ସଟା ପ୍ଲସ୍ ହେଇଯିବ, ସ୍କୋୟାର। Y2ଟା କେତେ ପିଲାମାନେ? Y2ଟା ହେଉଛି ଏକ୍ସ। ଏକ୍ସ ଯଦି ଆମେ ଫେଡ଼ିବା କେତେ? 2 ଏକ୍ସ ଫେଡ଼ିବା ପିଲାମାନେ 2 ଫେଡ଼ିବା, ତ 2 ଫେଡ଼ିବାର ଅର୍ଥ ହେଉଛି 2 ମିଶାଇଦେବା। ତା ସ୍କୋୟାର ରୁଟ୍ ବାହାର କର। ଏଠି ଦେଖ, 2 1 କେତେ ଆସିଲା ନା 3, 3ର ସ୍କୋୟାର ହେଉଛି 9, 3ର ସ୍କୋୟାର କେତେ? 9, ପ୍ଲସ୍ ଏଇଟା ଏକ୍ସ ପ୍ଲସ୍ ସ୍କୋୟାରକୁ ଏତିକି ପଡ଼ିବ, ଏକ୍ସ ପ୍ଲସ୍ 2ର ସ୍କୋୟାର, ଏ ପ୍ରକାର ଲେଖା ହେବ, 9 ପ୍ଲସ୍ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ନାଇଁ କି? ଏତିକି ବେଳକୁ କେତେ ପିଲାମାନେ? 5। ଏବେ ସ୍କୋୟାର ଯଦି ମୁଁ ଉଠେଇଦେବି କେତେ ଆସିବ? 9 ପ୍ଲସ୍ ଏକ୍ସ ପ୍ଲସ୍ 2ର ସ୍କୋୟାର ଇକ୍ୱାଲ୍ ଖାଲି 5 25, କେତେ ଆସିବ? 5 5 25 ଆସିବ ନାଇଁ କି? ଆର ସ୍କୋୟାର ରୁଟ୍ ଉଠିବାର ଅର୍ଥ ହେଉଛି ଏଠି ସ୍କୋୟାର ହେଇଯିବ। ତା 9ଟା ପିଲାମାନେ ସେପଟୁ ନେଇଯିବି, କେତେ ଆସିବ? ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏପଟେ ଥିଲା କେତେ ନା 25, ଏଇଟା ଆସିଲା ମାଇନସ୍ 9 ହେଲା ନାଇଁ କି? ତ ଆସିଲା ପିଲାମାନେ କେତେ? 9 ହେଲା। 25 9 ଗଲେ କେତେ ପିଲାମାନେ ନା 25 9 ଗଲେ ହେଉଛି 16। ଅର୍ଥାৎ ପାଇଲେ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 16। ପାଇଲେ କ'ଣ? ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 16। ଖାଲି ଏକ୍ସ ପ୍ଲସ୍ 2 କେତେ ନା 16ର square root equal to 4। X plus 2 equal 4, ତ ଏକ୍ସ ଇକ୍ୱାଲ୍ କେତେ ଆସିବ ପିଲାମାନେ? 4 ଫେଡ଼ା 2 ଇକ୍ୱାଲ୍ 2। ତ ଆନ୍ସର୍ ଆସିବ କେତେ ପିଲାମାନେ? 2 ନା ମାଇନସ୍ 2 ଆସିବ? ଟିକେ ରହିଲ। ତ ପିଲାମାନେ ଦେଖ, ଆର ଆମେ ଟିକେ ଉପରକୁ ଯିବା। ଦେଖ, ଏଇଟା ଆମେ ବାହାର କରିଥିଲେ କେତେ ବାହାର କରିଥିଲେ? ଦେଖ, ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର କେତେ ବାହାର କରିଥିଲେ ନା ଆସିଥିଲା, କେତେ ଆସିଥିଲା? 16 ଆସିଥିଲା ନାଇଁ କି? ଯେତେବେଳେ ଆମେ ଖାଲି ଏକ୍ସ ପ୍ଲସ୍ 2 ବାହାର କରୁଛେ ପିଲାମାନେ, କ'ଣ ହେବ ନା 16ର ବର୍ଗମୂଳ। ଯେଉଁ ପିଲାମାନେ 16ର ବର୍ଗମୂଳ ଆସୁଛି, ସେଇଟା କ'ଣ ପ୍ଲସ୍ ମାଇନସ୍ 4 ହେବ, ବୁଝୁଛ ନା? ପ୍ଲସ୍ 4ର ବର୍ଗ ବି 16 ଥାଉଛି, ମାଇନସ୍ 4 ବି ଥାଉଛି, ତେଣୁ ପ୍ଲସ୍ର ମାଇନସ୍ ଆସିବ। ଏବେ କ'ଣ କରିବି? ମୁଁ ପ୍ଲସ୍ 4ଟା ନେବି, ଏକ୍ସ ପ୍ଲସ୍ 2 ଇକ୍ୱାଲ୍ ପ୍ଲସ୍ 4, ତ ଏକ୍ସ ଇକ୍ୱାଲ୍ କେତେ ଆସିବ ପିଲାମାନେ? 2 ଆସୁଥିଲା। ଯଦି ମୁଁ ଏକ୍ସ ଇକ୍ୱାଲ୍ ଟୁ -4 ନେବି, ତ ଦେଖ କ'ଣ ଆସୁଛି ନା x plus 2 equal to, sorry, ଭୁଲ କହିଲି, ଏଇଟା ଯଦି -4 ନେବି ତ କେତେ ଆସିବ? ଦେଖ, x plus 2 equal to -4। ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା -4। ଏ ଦୁଇଟା ସେପଟ ସାଇଡ଼୍ ଗଲେ ମାଇନସ୍ ହେବ। ତ -4 ମାଇନସ୍ 2 କେତେ ପିଲାମାନେ ନା -6। ତ ଏକ୍ସର ପିଲାମାନେ ଦୁଇଟା ଉତ୍ତର ଆସିଲା, ଗୋଟେ 2 ଆସିଲା, ଗୋଟେ -6 ଆସିଲା। ଆ ଭିତରେ କେଉଁଟା ଦେଇଛି ପିଲାମାନେ? 2 ତ ଦେଇନି, କିନ୍ତୁ -6 ଦେଇଛି, ତେଣୁ -6 ହେବ ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତ ଏତିକି ଥାଉ ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ 46 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜର ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ପୁଣି ଦେଖା ହେବ ଅନ୍ୟ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।